କଂଗ୍ରେସ ବିନା ଏକଜୁଟ ହୋଇପାରିବେ କି ବିରୋଧୀ? ମୋଦିଙ୍କୁ ଅଟକାଇବାରେ ସଫଳ ହେବେ କି ତୃତୀୟ ସାମ୍ମୁଖ୍ୟ? ବିରୋଧୀ ମେଣ୍ଟରେ କଂଗ୍ରେସ ରହିବ ନା ନାହିଁ? ଏହାକୁ ନେଇ ବିରୋଧୀ ଦଳରେ ହୋଇଛି ଫାଟ। ଗୋଟିଏ ପଟେ କେସିଆର, ମମତା ଓ ଅଖିଳେଶ ଅଣ କଂଗ୍ରେସ ବିରୋଧୀ ମେଣ୍ଟର କଥା କହୁଛନ୍ତି, ଅପରପକ୍ଷରେ କଂଗ୍ରେସ ବିନା ବିରୋଧୀ ମେଣ୍ଟର ଅସ୍ତିତ୍ୱ ନାହିଁ ବୋଲି କହୁଛନ୍ତି ନୀତିଶ କୁମାର। ବିଜେପି ଓ ମୋଦିଙ୍କୁ ଅଟକାଇବା ପାଇଁ ନୀତିଶ ଦେଇଛନ୍ତି ଫର୍ମୁଲା। ଏହା ପଛରେ କଣ ରହିଛି ରାଜନୀତିକ ଅଙ୍କ? ମୋଦି ସରକାର ଓ ବିଜେପିକୁ ଘେରିବା ପାଇଁ ରଣନୀତି କରୁଛନ୍ତି ବିରୋଧୀ। କେସିଆର ହୁଅନ୍ତୁ କି ମମତା, ଅଖିଳେଶ ହୁଅନ୍ତୁ କି କେଜରିୱାଲ, କଂଗ୍ରେସକୁ ବାଦ ଦେଇ ବିରୋଧୀ ମେଣ୍ଟ ଗଢ଼ିବାକୁ ଉଦ୍ୟମ କରୁଛନ୍ତି। କିନ୍ତୁ ବିନା କଂଗ୍ରେସରେ ବିରୋଧୀ ମେଣ୍ଟ ଅସମ୍ଭବ ବୋଲି କହୁଛନ୍ତି ନୀତିଶ କୁମାର। କଂଗ୍ରେସ ସହ ମେଣ୍ଟ କଲେ ହିଁ ମୋଦିଙ୍କୁ ହରାଇ ହେବ ବୋଲି ବିହାର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ଏଥିପାଇଁ ନୀତିଶ ଦେଶର ବଡ଼ ବଡ଼ ନେତାଙ୍କୁ ଭେଟି ମୋଦି ବିରୋଧୀ ମେଣ୍ଟକୁ ମଜବୁତ କରୁଛନ୍ତି। 2019 ସାଧାରଣ ନିର୍ବାଚନରେ କଂଗ୍ରେସ ପ୍ରାୟ 12 କୋଟି ଭୋଟ ପାଇଥିଲା। ଦେଶର ମୋଟ ଭୋଟର 20% ଯାଇଥିଲା କଂଗ୍ରେସ ଖାତାକୁ। ତୃଣମୂଳ କଂଗ୍ରେସ, ସମାଜବାଦ party, DMK, TDP, CPI, JDU, NCP, RJD, TRS ଓ ଆପ୍ ଯେତିକି ଭୋଟ ପାଇଥିଲା, କଂଗ୍ରେସ ମଧ୍ୟ ସେତିକି ଭୋଟ ଟାଣି ପାରିଥିଲା। ଅର୍ଥାତ୍ ବିରୋଧୀ ଭୋଟର ଏକ ପ୍ରମୁଖ ଭାଗ କଂଗ୍ରେସ ପାଖରେ ବି ରହିଛି। ଦେଶର 250 ଲୋକସଭା ଆସନରେ ଏବେ ବି ବିଜେପି ଓ କଂଗ୍ରେସ ମଧ୍ୟରେ ସିଧାସଳଖ ଲଢ଼େଇ ହେଉଛି। ପ୍ରତି ରାଜ୍ୟ କଂଗ୍ରେସର ଭଲ ଭୋଟ ବ୍ୟାଙ୍କ ବି ରହିଛି। ଏ କ୍ଷେତ୍ରରେ ନୀତିଶ ଏକ ଫର୍ମୁଲା ଦେଇଛନ୍ତି। ଦିଲ୍ଲୀରେ ଆପ୍ ଓ କଂଗ୍ରେସ ଏକାଠି ଲଢ଼ିଲେ ବିଜେପି କଡ଼ା ଆହ୍ୱାନର ସମ୍ମୁଖୀନ ହେବ। ସେହିପରି ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ, ବାମଦଳ ଓ କଂଗ୍ରେସ ମିଳିମିଶି ଲଢ଼େଇ କଲେ ବିଜେପି ମୂଳପୋଛ ହୋଇଯିବ। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଓ କଂଗ୍ରେସ ଏକାଠି ଲଢ଼ିଲେ 20% ସଂଖ୍ୟାଲଘୁ ଭୋଟ ବିଭାଜିତ ହେବ ନାହିଁ। ତେଲେଙ୍ଗାନାରେ ଭାରତ ରାଷ୍ଟ୍ର ସମିତି ଓ କଂଗ୍ରେସ ଏକାଠି ଲଢ଼ିଲେ ବିଜେପି ଖାତା ବି ଖୋଲିପାରିବ ନାହିଁ। ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶରେ ଯଦି ବିରୋଧୀ ଏକାଠି ଲଢ଼ନ୍ତି, ତେବେ 134 ଲୋକସଭା ଆସନରୁ ବିରୋଧୀ 70 ଆସନ ନେଇପାରିବେ। 2019ରେ ଏହିସବୁ ରାଜ୍ୟରୁ ବିଜେପି 115 ଆସନରେ ବାଜିମାତ କରିଥିଲା। ଯେଉଁ ରାଜ୍ୟରେ କଂଗ୍ରେସର ଶକ୍ତି ନଥିବ, ସେହିସବୁ ରାଜ୍ୟରେ ଆଞ୍ଚଳିକ ଦଳ ନେତୃତ୍ୱରେ ହିଁ ବିରୋଧୀ ମେଣ୍ଟ ଗଢ଼ାଯିବ। ନୀତିଶ କୁମାରଙ୍କ ଏହି ଫର୍ମୁଲା କାନକୁ ଭଲ ଲାଗୁଥାଇପାରେ, ମୋଦି ବିରୋଧୀ ଉତ୍ସାହିତ ହେବା ବି ସ୍ୱାଭାବିକ। କିନ୍ତୁ ବାସ୍ତବରେ ଏହା କଣ ସମ୍ଭବ? Bureau report, Odia spot news.